ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ କାଲି ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଗୋଟେ ଝମଲାର ସୂତ୍ରପାତ ହେଇଥିଲା, ଯେଟାକି ଗୋଷ୍ଠୀ ସଂଘର୍ଷ କହିଲେ ବି ଅତ୍ୟୁକ୍ତି ନୁହେଁ। ଝାରସୁଗୁଡ଼ା ବସଷ୍ଟାଣ୍ଡରେ ମୋବାଇଲ ଦୋକାନ ଯେଟା ନାଇସ୍ ମୋବାଇଲ ସପ୍, ଖୁସରମ ଖାନ, ସେ ଘଟଣାକେ ନେଇକରି ଏ ଜିଆରପି ଥାନାରେ ଯେନ୍ ଅଭିଯୋଗ କରିଛନ୍, ସେ ତାଙ୍କର ଅଭିଯୋଗରେ ଦର୍ଶେଇଛନ୍ ଯେ ବୀରୁ ଆଉ ମୁନିଆ ନାମକ କାଲି ରାତି 8:30 ବଜେ ଦୁଇଟା ଯୁବକ ଆସିକିରି ପହିଲା ତାଙ୍କର ସାଙ୍ଗେ ଝମଲା କରିଥିଲେ ଏବଂ ବିଭିନ୍ନ ପ୍ରକାର ଗାଲି ଗୁଲଜ କରିଥିଲେ ଆଉ ଅପ୍ ଟୁ ପିସ୍ତଲ ବି ଦେଖେଇଥିଲେ ବୋଲି ସେମାନଙ୍କର ଅଭିଯୋଗ ହେଉଛି। ପରେ ଝମଲା ବଢ଼ିଥିଲା ଏବଂ ତାଙ୍କର ଏତଲାରେ ଯେନ୍ ଦର୍ଶେଇଛନ୍, 15ରୁ 20ଟା ଯୁବକ ଆସିକିରି ସେମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯେମିତି ଛଅ ଯୁବକ ଆହତ ହେଇଥିଲେ। ତ ସେଟାକୁ ଜିଆରପି ଥାନାରେ ଦଫା ଲାଗିଛେ 143, 147, 148, 427, 323, 506, 385, 395, 149 IPC ଆଉ 25 ଆର୍ମ ଆକ୍ଟରେ ଜିଆରପିଏସ୍ ଥାନାରେ ଏଟା ମାମଲା ରୁଜୁ ହେଇଛେ। ଆଇଆଇସି ଏବଂ ସିନିୟର ଅଫିସର ମାନେ ଏଟା ତଦନ୍ତ ଦାୟିତ୍ୱ ନେଇଛନ୍ ଏବଂ ସେ ଯୁବକମାନଙ୍କୁ ଖୋଜିବାର ପ୍ରକ୍ରିୟା ଜାରି ରହିଛି। ତ ଏଇନା କଥା ଉଠିଲା ଯେ ଝମଲାଟା ହେଲା କେନ୍ତା? ଯଦି ଏମାନେ କହୁଛନ୍ ଯେ ଝମଲାଟା ଅକସ୍ମାତ ମାନେ ମଦ ମୁଦା ପିଇକିରି ଆସିକିରି ସେମାନେ ପଇସା ପତ୍ର ମାଗୁଥିଲେ, ଝମଲାଟା ହେଲା ବୋଲି ଏମାନଙ୍କର ତରଫରୁ ଯାହା କୁହାହେଉଛି। କିନ୍ତୁ ଆମର ଆଡ଼ୁ ଆଜି ଗୋଟେ ଆମେ ସ୍ୱତନ୍ତ୍ର ଭାବରେ ଯାହା ଗୋଟେ ଅନୁସନ୍ଧାନ କଲୁ ଏ ବିଷୟ ନେଇକରି, ଯେନ୍ ଝମଲାଟା ପ୍ରାୟ ବାରମ୍ବାର ବସଷ୍ଟାଣ୍ଡରେ ଅଞ୍ଚଳରେ ଯେନ୍ ଝମଲା ଗୁଡ଼ାକ ହେଉଛି, ଅସାମାଜିକ ତତ୍ତ୍ୱ ଗୁଡ଼ାକ ଏନେ ଏକତ୍ରିତ ହେଉଛନ୍, ଆଡ୍ଡା ଜମଉଛନ୍, ଉତ୍ପାତ ମଚଉଛନ୍, ଯେନ୍ଟାକି ଏନେ ବିଭିନ୍ନ ଗାଁ ଗହଳିରୁ ଆସୁଥିବାର ଯାତ୍ରୀମାନଙ୍କୁ, ଲେଡ଼ିଜ୍ ଯାତ୍ରୀ, ମହିଳା ଯାତ୍ରୀ, କଲେଜ ଝିଅ, ବିଭିନ୍ନ ପ୍ରକାର ଯେନ୍ ଆସୁଛନ୍, ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ତ ବିଭିନ୍ନ କିନ୍ତୁ ଏମାନଙ୍କୁ ଭୟଭୀତ କରିକିରି ରଖାଯାଉଛି ଯେ ଏନେ କିଛି ଯେନ୍ ମୋବାଇଲ ଦୋକାନ ଅଛି, ତାଙ୍କର ବିଷୟରେ ବି ଅନେକ ଅଭିଯୋଗ ଆଜି ଆମର ହସ୍ତଗତ ହେଇଛେ, କିନ୍ତୁ କେହି ବି ମିଡ଼ିଆ ସାମ୍ନାକେ ଆସିକି ନାଇଁ କହି। କିନ୍ତୁ ତଥ୍ୟ ଆମର ଅଛି ଯେ ମୋବାଇଲ ଦୋକାନ ବାଲା ମାନେ କିଏ ଯଦି ରିଚାର୍ଜ କରୁଛେ, ରିଚାର୍ଜ ନାଇଁ ହେଇଥିଲେ ବି ତାନୁ ଜୋର ଜବରଦସ୍ତି ପଇସା ନେଉଛନ୍, ନହେଲେ ମାରପିଟ କରୁଛନ୍। ହେଲା, ଯଦି କିଏ କୌଣସି ମୋବାଇଲଟେ ଖରାପ ହେଲା ବୋଲି ଆଣିକି ଦେଖାଉଛେ, ସେଟାକେ ଭାଇରସ୍ ହେଇଗଲା ବୋଲି 3000 ତାନୁ ଡିମାଣ୍ଡ କରୁଛନ୍, ନହେଲେ ତାକେ ମାରପିଟ କରି ଝଗଡ଼ା ଝଞ୍ଝଟ କରୁଛେ। ଏଇ ବସଷ୍ଟାଣ୍ଡ ଅଞ୍ଚଳରେ ଯେ ମୋବାଇଲ ଦୋକାନ ଗୁଡ଼ାକ, କିଛି ଦୋକାନ ନାଁରେ ଏ ଅଭିଯୋଗ ଆସୁଛେ, ସାଂଘାତିକ ଅଭିଯୋଗ ଆସୁଛେ। ଆଉ ବି ଅଭିଯୋଗ ଆଉଛେ ଯେ ଫୋନ୍ପେ, ମନେକର କିଏ ଗୋଟେ ଫୋନ୍ପେରେ ପଇସା କାନ୍ଦିକେ ପଠାବାର ଅଛି, କିଏ ଲୋକଟେ ନାଇଁ ଜାଣିଲା ଯେ ସେନେ ଜାଗାରେ 1000 ଟଙ୍କା ଯଦି ପଠାବାର ଅଛି, ସେମାନେ ସେଟା 2-3 ହଜାର ଟଙ୍କା ଚିପି ଦଉଛନ୍। ଆଉ ସେଟା ଘରକେ ଗଲା ବେଲକେ ସେଟା ସେମାନେ ଜାଣୁଛନ୍ ଯେତେବେଲେ ସେନେ 2-3 ହଜାର ଟଙ୍କା ଏକ୍ସଟ୍ରା କରି। ତ ଏଇ ପ୍ରକାର ଅନେକ ଅନେକ ଅଭିଯୋଗ ଆସୁଛି। ତ ଗୋଟେ ପ୍ରକାର ଗୁଣ୍ଡାଗର୍ଦି ବି ସେମାନେ ଚଲେଇଥିବାର ଯେନ୍ ଅଭିଯୋଗ ଆସୁଛି, ସେଟା ବି ପୋଲିସ ତଦନ୍ତ ସାପେକ୍ଷ ହେ। ତାପରେ ନିଆଁ ଧୂଆଁ, ନିଆଁଟା ବିନା ଧୂଆଁରେ ନାଇଁ ବାହାରେ। ତ ଝଗଡ଼ାଟା ୱାନ୍ ସାଇଡ୍ ଯଦି ମାନେ କହୁଛନ୍ ୱାନ୍ ସାଇଡ୍ ହେଇଛି, ନିଶ୍ଚିତ ରୂପେ ତାର ଭିତରେ କିଛି ଆଗରୁ ଝଗଡ଼ା ଥିବା କି କିଛି କାରଣ ନିଶ୍ଚିତ ରୂପେ ଥାଇପାରେ। ତ ବସଷ୍ଟାଣ୍ଡ ଅଞ୍ଚଳରେ ଚୋରା ମାଦକ ଦ୍ରବ୍ୟ ବିକ୍ରି ବଢ଼ି ବଢ଼ି ଚାଲିଛେ। ଏଇଟା ଫେନ୍ସିଡିଲ୍ ଟ୍ୟାବଲେଟ୍, କରେକ୍ସ, ସୁଲେସନ୍, ଯାବତୀୟ ନିଶା ଦ୍ରବ୍ୟ କିନା ସେବନ କରୁଛି। ସେବନ କରିକିରି ନିଶାସକ୍ତ ହେଇକରି ଏ ଯୁବକମାନେ ବିଭିନ୍ନ ପ୍ରକାର ଅପରାଧ କରୁଥିବାର ନଜରକେ ଆସୁଛେ। ତ କାଲିର ଘଟଣାକ୍ରମ ତାର ବି ଗୋଟେ ଉଦାହରଣ କହିଲେ ଚଲେ ଯେ ବିଭିନ୍ନ ସମୟରେ ବସଷ୍ଟାଣ୍ଡ ଅଞ୍ଚଳରେ ଅସାମାଜିକ ତତ୍ତ୍ୱ ଗୁଡ଼ାକ ସକ୍ରିୟ ହେଉଛନ୍। ଜିଆରପି ପୋଲିସ ଯଦି ବା ଏଇନେ ସବୁବେଳେ ଯୋଗାଳି ହିସାବରେ ଜଗୁଛନ୍, କିନ୍ତୁ କମ୍ ସଂଖ୍ୟକ ପୋଲିସ ଲାଗି ସେଟାକେ କଣ୍ଟ୍ରୋଲ ନାଇଁ କରିପାରବାର୍। ତ ଟାଉନ ପୋଲିସ ଭିନ୍ନ ଭିନ୍ନ ସମୟରେ ଆସିକିରି ଏନେ ଯଦି ବା ଦେଇକରି କରୁଛନ୍, କିନ୍ତୁ ଇ ଅପରାଧୀ ତତ୍ତ୍ୱ ଗୁଡ଼ାକ ପୋଲିସକେ ଡରୁଛନ୍ ଲେଖେ ନାଇଁ ଲାଗବାର୍। ଆଜି ମୁଇଁ ଜିଆରପି ଥାନାକେ ବି ଯାଇକିରି ବିଭିନ୍ନ ତଥ୍ୟ ନେଇଥିଲି। ତ ସବୁ ଏନ୍ତା କଥା ଗୁଡ଼ାକ ସାମ୍ନାକେ ଆସୁଛି ଯେ ଇ ଯେନ୍ ମାନେ ମୋବାଇଲ ଦୋକାନ ମାନଙ୍କର ଯେନ୍ ଅଭିଯୋଗ, ଯେନ୍ ଖୁସରୁମ ଖାନ ଯେନ୍ ନାଇସ୍ ମୋବାଇଲ ସପ୍ ଯେନ୍ ଅଭିଯୋଗ କରିଛନ୍, ତ ସେ ମୋବାଇଲ ଦୋକାନ ମାନଙ୍କର ନାଁରେ ବି କିଛି କିଛି ଅଭିଯୋଗ ଆସୁଛି, ଯେନ୍ଟା ସାଧାରଣ ଯାତ୍ରୀମାନେ ଗାଁ ଗଣ୍ଡାରୁ ଆସୁଛନ୍, ତାଙ୍କର ଉପରେ ଏମାନଙ୍କ ବିଭିନ୍ନ ପ୍ରକାର ଦୁରାତ୍ମକ ଅତ୍ୟାଚାର କରୁଛନ୍। କାଲି ବି କିଏ ଜଣେ ଜିଆରପି ଥାନାକେ ଏମାନଙ୍କର ବିରୁଦ୍ଧରେ, କେନ୍ ଗୋଟେ ଦୋକାନବାଲା ବିରୁଦ୍ଧରେ ଜିଆରପି ଥାନାକେ ଯାଇକରି ଅଭିଯୋଗ କରବା ଲାଗି ଯାଇଥିଲେ ବୋଲି ଜିଆରପି ସୂତ୍ରରେ ଯାହାକୁ ଜଣା ପଡ଼ିଛେ। ତ ବିଭିନ୍ନ ସମୟରେ ଯେନ୍ ଅପରାଧ ଗୁଡ଼ାକ ଏନେ ସଂଗଠିତ ହଉଛେ, ଇନେ ବିଭିନ୍ନ ପ୍ରକାର ଯେନ୍ ନିଶା କାରବାର ହଉଛେ, ସେଟା ବି ପ୍ରମୁଖ ଭାବରେ ଦାୟୀ ବୋଲିକିରି କୁହାଯିବା। ଆଉ ଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଯେନ୍ ଚାଲୁଛେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଅଞ୍ଚଳରେ, ପ୍ରାୟ ଦେଖବାକେ ମିଳୁଛି, ଅପରାଧୀ ତତ୍ତ୍ୱ ଗୁଡ଼ାକ ଏଇ ଜାଗାରେ ସକ୍ରିୟ ହେଉଛି। ତ ଆଜି କାଲିର ଘଟଣାକେ ନେଇକରି ଆଜି ଦୋକାନବାଲା ମାନେ ଦୋକାନ ମାନ ବି ବନ୍ଦ କରିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଦୋକାନକେ ବନ୍ଦ କରିଥିଲେ ଯେ ଯେନ୍ ଝମେଲା ହଉଛେ। ଆଜି ବସ୍ ମାଲିକ ସଂଘକେ ବି ମୁଇଁ ଯାଇକରି ପଚରାଇଥିଲି ଯେ ଏ ବିଷୟ ନେଇକରି ଆମେ ଥାନାରେ ଜଣାମୁ ଆଉ ତାର କେନ୍ତା କରି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା, ତାର ବିଷୟ ନେଇକରି ଆମେ ପୋଲିସ ଉପରିସ୍ଥ ଅଧିକାରୀକେ ନିଶ୍ଚିତ ଲିଖିତ ଭାବେ ଜଣାମୁ ବୋଲିକରି ଆଜି ବସ୍ ୟୁନିୟନ, ଘରୋଇ ବସ୍ ଓନର ୟୁନିୟନ ତରଫରୁ ବି କୁହାଯାଇଛି। ତ କହିବାର ହେଲା ଯେ ଇ ଯେନ୍ ଅପରାଧ ଗୁଡ଼ାକ ସଂଗଠିତ ହେଉଛି ଭିନ୍ନ ଭିନ୍ନ ସମୟରେ, ତ ଇନେ ଇ ମୋବାଇଲ ଦୋକାନ ମାନ ବାଲାମାନଙ୍କର ଯେନ୍ ଅଭିଯୋଗ ମାନ ଲୋକ କରୁଛନ୍ ଯେ କିଏ କେତେବେଳେ ରିଚାର୍ଜ ନାଇଁ କରିକି ବି ଜୋର ଜବରଦସ୍ତି ରିଚାର୍ଜର ପଇସା ନେଉଛି। ମୁଁ ଯାହା ଆପଣମାନଙ୍କୁ ବିସ୍ତୃତ ଭାବରେ କହିଲି, ସେ ବିଷୟରେ ଅଭିଯୋଗ ଗୁଡ଼ାକ ଆଉଛି, ବିଭିନ୍ନ ପ୍ରକାର ମାନେ ଉତ୍ପାତ ବି ମଚଉଛନ୍ ବୋଲିକିରି ଅଭିଯୋଗ ଆଉଛି। ତ ଇଟା ଗୋଟେ ହିସାବରେ କହିଲେ ଗୋଷ୍ଠୀ ସଂଘର୍ଷ ବୋଲିକିରି ଯଦି ଯାହା ମୋର ଆମେ ଯାହା ଖବର ନେଲୁ, ସେଇ ହିସାବରେ ଜଣାପଡ଼ୁଛି ଏଇଟା ଗୋଟେ ହିସାବରେ ଗୋଷ୍ଠୀ ସଂଘର୍ଷ ଆଡ଼କେ ବି ଯାଇଛି। ତାଙ୍କର 15ରୁ 20 ଜଣ ପିଲା, ତାଙ୍କର ଏଫଆଇଆର୍ ଆଧାରରେ ସେମାନେ ଦର୍ଶେଇছে, 15ରୁ 20 ଜଣ ପିଲା ଆସିକି ତାକୁ ହେଲମେଟ୍ ଫେଲମେଟ୍, ବନ୍ଧୁକ ଫନ୍ଧୁକ ଦେଖିକିରି ମାରପିଟ କରି ଛଅ ଜଣ ଜାଗାରେ ଯୁବକ ଯେନ୍ ଆରେଷ୍ଟ ହେଇଛନ୍। ତ ଇନର ଦୋକାନବାଲା ମାନେ ଭୟଭୀତ ଅଛନ୍, ଇନର ଯାତ୍ରୀମାନେ ଭୟଭୀତ ଅଛନ୍ ଯେ ସୁରକ୍ଷା ଦୃଷ୍ଟିରୁ ସେମାନେ ଭୟଭୀତ ଅଛନ୍। ଆଉ କେହି କ୍ୟାମେରା ସାମ୍ନାରେ କିଛି କହିବା ଲାଗି ପ୍ରକାଶ ନାଇଁ କରୁଥିଲେ ବି ଆମକୁ ବ୍ୟକ୍ତିଗତ ଭାବେ ଆଜି ବିସ୍ତୃତ ଭାବରେ ସବୁ କଥା କହିଛନ୍। ମୋବାଇଲ ଦୋକାନ ମାନେ କାଣା ମାନେ କେନ୍ତା ବଦମାସି କରୁଛନ୍, ତାର ବିଷୟରେ ବି କହିଛନ୍। ବିଭିନ୍ନ ସମୟରେ ଯେନ୍ ଏନେ ଅପରାଧୀ ତତ୍ତ୍ୱ ଗୁଡ଼ାକ ସକ୍ରିୟ ହେଉଛନ୍, ତ ସେଟାକେ ସିଧା ସିଧା ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ବା ଅଳ୍ପ ସଂଖ୍ୟକ ଯେନ୍ ପୋଲିସ ଆଉଛନ୍, ତ ଯେତେବେଳେ ସେମାନଙ୍କୁ କଣ୍ଟ୍ରୋଲ ନାଇଁ କରିପାରବାର୍, ଯଦ୍ୱାରା କି ଏନେ ବିଭିନ୍ନ ପ୍ରକାର ଅପରାଧ ସଂଗଠିତ ହେଉଛେ। କାଲି ଯେନ୍ ଝମେଲାଟା ହେଲା, ଯଦି ଆହୁରି ଅତ୍ୟଧିକ ହେଇଥିତା ତ ଜଣେ ଦୁଇ ଜଣଙ୍କର ଜୀବନ ପଳେଇ ଯାଇଥିବାର ବି ସମ୍ଭାବନା ଥିଲା। ତ ଏଇସବୁକୁ କଣ୍ଟ୍ରୋଲ କରିବା ନିହାତି ରୂପେ ଆବଶ୍ୟକ। ଆଉ ଯେହେତୁ ଏଇଟା ଜିଆରପି ଥାନା ଅଣ୍ଡରରେ ଆସୁଛି, ତ ବିଶେଷ ଭାବରେ ଏଇଟା ଟାଉନ୍ ପୋଲିସ ବିଶେଷ ଧ୍ୟାନ ନାଇଁ ଦେଲେ ବି ସମୟକ୍ରମେ ଯେତେବେଳେ ଜିଆରପି ଆଡ଼ୁ ନାଇଁ ହେଇପାରେ, ତ ଟାଉନ୍ ପୋଲିସ ଆସିକିରି ନା ହସ୍ତକ୍ଷେପ କରୁଛନ୍। ତ ଜନସାଧାରଣ ବି ସ୍ୱତନ୍ତ୍ର ଭାବେ ଝାରସୁଗୁଡ଼ା ଯେନ୍ ଏସ୍ପି ଆଇପିଏସ୍ ରାହୁଲ ଜୈନ ସାର୍ ଅଛନ୍, ତାଙ୍କୁ ବି ସେମାନେ ଅନୁରୋଧ କରିଛନ୍ ଯେ ବସଷ୍ଟାଣ୍ଡରେ ଘଟୁଥିବାର ଯେନ୍ ଅପରାଧୀ ତତ୍ତ୍ୱ ଗୁଡ଼ାକ ସକ୍ରିୟ ହେଇକରି ଯେନ୍ ବିଭିନ୍ନ ସମୟରେ ଯେନ୍ ପ୍ରକାର ଅତ୍ୟାଚାର ଏନେ ଚାଲିଛେ, ନିରୀହ ଗାଁରୁ ଆସୁଥିବାର ଲୋକମାନଙ୍କୁ, ଯାତ୍ରୀମାନଙ୍କୁ, ମହିଳା ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଏନେ ଅନେକ ଖବର ବି ଆମେ ଆମର ଖବରରେ ବି ପ୍ରସାରଣ କରିଛୁ। ମଝିରେ କେତେ କାଣା ଏନେ ଜମଲା ଜଞ୍ଜଟ, ସେସବୁକେ କଣ୍ଟ୍ରୋଲ କରବାର୍ ଲାଗି ଇନର ଦୋକାନଦାର ମାନେ, ବସ୍ ମାଲିକ ସଂଘ, ବସ୍ କର୍ମଚାରୀ ସଂଘ ସମସ୍ତଙ୍କର ଦାବି ରହୁଛି ଯେ ଇ ବସଷ୍ଟାଣ୍ଡ ଅଞ୍ଚଳରେ ଯେ ଅପରାଧୀ ତତ୍ତ୍ୱ ଗୁଡ଼ାକ ସକ୍ରିୟ ହେଉଛନ୍, ସେମାନଙ୍କୁ ଦମନ କରାଯାଉ, ଦୃଢ଼ ହସ୍ତରେ ଦମନ କରାଯାଉ ଏବଂ ନିରୀହ ଜନସାଧାରଣ ଯେନ୍ମାନେ କି ଗାଁ ଗହଳିରୁ ଇନକେ ରାତି ବିକାଳ ଆସୁଛନ୍, ଗୋଟେ ଜାଗାରୁ ଗୋଟେ ଜାଗାକେ ଯିବାର୍ ଲାଗି, ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକେ ଯିବାର୍ ଲାଗି, ଗୋଟେ ଜିଲ୍ଲାରୁ ଗୋଟେ ଜିଲ୍ଲାକେ ଯିବାର୍ ଲାଗି, ଗୋଟେ ଗାଁରୁ ଗୋଟେ ଗାଁକେ ଯିବାର୍ ଲାଗି ଯେନ୍ ଆସୁଛନ୍ ଲୋକମାନେ, ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାର୍ ଲାଗି ସ୍ୱତନ୍ତ୍ର ଭାବରେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କୁ ଇନର ଜନସାଧାରଣ, ବସଷ୍ଟାଣ୍ଡ ଅଞ୍ଚଳର ଦୋକାନ ବାଲେ ଯେନ୍ ଅଛନ୍, ଅନ୍ୟ ଦୋକାନ ବାଲେ, ସେମାନେ ଦାବି କରୁଛନ୍ ଯେ ଇନେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା, ଖାସ୍ କରି ବେଲବୁଡ଼ିଆ ସମୟରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକେ କଡ଼ାକଡ଼ି କରାଯାଉ ଯେ ଇନ ଅପରାଧକେ ବା ଇନ ଅପରାଧୀ ତତ୍ତ୍ୱ ଗୁଡ଼ାକ ସକ୍ରିୟ ହେଉଛନ୍, ତାକୁ ନିୟନ୍ତ୍ରଣ କରାଯାଇ ପାରବା ଏବଂ ଇନେ ସୁରକ୍ଷା ଦୃଷ୍ଟି, ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଏହା ନିହାତି ରୂପେ ଆବଶ୍ୟକ। ନମସ୍କାର, ଜୁହାର।